ଖୋର୍ଦ୍ଧା ସାରୁଅରେ ଓଟିଭିର ଜମି କେଳେଙ୍କାରୀ ମାମଲା କ୍ରାଇମବ୍ରାଞ୍ଚକୁ ଦିଆଗଲା ତଦନ୍ତ ଭାର। ଅନୁସୂଚିତଙ୍କର ଜମି ହଡପ ନେଇ ହୋଇଥିବା 3 ମାମଲାରୁ ଗୋଟିଏର କରିବ ତଦନ୍ତ।
ବହୁଚର୍ଚ୍ଚିତ କୋଇଲା ଦୁର୍ନୀତି ମାମଲା 26 ତାରିଖକୁ ଘୁଞ୍ଚିଲା ଦିଲ୍ଲୀପ ରାୟଙ୍କ ଦଣ୍ଡବିଧାନ ଶୁଣାଣି। ସେଦିନ ସମସ୍ତ ଦୋଷୀଙ୍କୁ ବ୍ୟକ୍ତିଗତ ଭାବେ ହାଜର ହେବା ପାଇଁ ନିର୍ଦ୍ଦେଶ। ଦିଲ୍ଲୀ ସ୍ୱତନ୍ତ୍ର ସିବିଆଇ କୋର୍ଟ ଶୁଣାଇଲେ ରାୟ।
କୋରାପୁଟରୁ ଭୁବନେଶ୍ୱର ଚଳାଚଳ କରୁଥିବା ଯାତ୍ରୀବାହୀ ବସ୍କୁ ଫାଇନ୍। 5,66,000 ଟଙ୍କା ଜୋରିମାନା କଲେ ଆରଟିଓ 2। 2019 ମେ ମାସରୁ ଫାଙ୍କିଥିଲେ ଏମ୍ଭି ଟ୍ୟାକ୍ସ। ବସ୍ର ବୈଧ ଷ୍ଟେଜ୍ କ୍ୟାରେଜ୍ ପରମିଟ୍ ନଥିବା ସୂଚନା।
ରାଜ୍ୟରେ କମୁଛି କରୋନା। ଗତ 24 ଘଣ୍ଟାରେ 2604 ପଜିଟିଭ, 15 ମୃତ। ସେପଟେ ଦେଶରେ 72 ଲକ୍ଷ ଟପିଲା କରୋନା ସଂକ୍ରମଣ। ଦିନକରେ 63,000ରୁ ଅଧିକ ଆକ୍ରାନ୍ତ, 730 ମୃତ। କେରଳରେ ଚିନ୍ତା ବଢ଼ାଉଛି କରୋନାର ଦ୍ୱିତୀୟ ଲହର।
ସଜେଇ ହେଉଛି ଶ୍ରୀକ୍ଷେତ୍ର। ଶ୍ରୀସେତୁ ପ୍ରକଳ୍ପ ନିର୍ମାଣ ପାଇଁ ଜନଶୁଣାଣି ଆରମ୍ଭ। ସମଙ୍ଗ ପଞ୍ଚାୟତ କାର୍ଯ୍ୟାଳୟରେ ଜମି ଅଧିଗ୍ରହଣକୁ ନେଇ ଚାଲିଛି ଜନଶୁଣାଣି ଶିବିର। ଅଭିଯୋଗ ଆଧାରରେ ସମାଧାନ କରିବ ପ୍ରଶାସନ।
ଆସନ୍ତା 12 ଘଣ୍ଟା ମଧ୍ୟରେ ଦୁର୍ବଳ ହେବ ଲଘୁଚାପ। ତେଲେଙ୍ଗାନାର ପଶ୍ଚିମାଞ୍ଚଳ ଦେଇ ଗୁଲବର୍ଗା ଆଡ଼କୁ ଗତି କରୁଛି। 17 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ନୟାଗଡ଼ ଦିହ ଗାଁରେ ବଜ୍ରପାତରେ 2 ଜଣଙ୍କର ମୃତ୍ୟୁ। ପୁରୁଷୋତ୍ତମପୁରରେ ସତର୍କ ସଂକେତ ଡେଇଁଲା ଋଷିକୁଲ୍ୟା।